ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ହଜୁରଙ୍କୁ ଯୁଗଳ ସ୍ୱରୂପରେ ଅନୁଭବ କରୁଥିବା ମୋ ବିଶେଷ ପାର୍ଥାରୀ ଆତ୍ମା। ଏହି ଶରୀର ମଧ୍ୟରେ ଅବସ୍ଥାନ କରୁଥିବା ମୁଁ ଏକ ଚୈତନ୍ୟ ଶକ୍ତି, ଅତି ସୂକ୍ଷ୍ମ ଜ୍ୟୋତିବିନ୍ଦୁଟିଏ ଆତ୍ମା। ମୋ ଅମୃତ ସନ୍ତାନ, ଅମୃତ ସାଗରଙ୍କର ପରମ ପିତା ପରମାତ୍ମା ଶିବ ବାବାଙ୍କର ବାବା, ଆପଣ ଯଦିଓ ପରମଧାମରେ ରହୁଛନ୍ତି, କିନ୍ତୁ ଯେତେବେଳେ ବି ମୁଁ ଆପଣଙ୍କୁ ହୃଦୟରେ ଡାକିଛି, ଆପଣ ମୋ ସମ୍ମୁଖରେ ହାଜିର ହୋଇଯାଇଛନ୍ତି। ଆପଣଙ୍କୁ ମୋ ସାଥିରେ ଅନୁଭବ କରିଛି, ଏବେ ବି କରୁଛି। ଆପଣ ଶକ୍ତିର ସାଗର ମୋ ସହିତ ଅଛନ୍ତି, ମୋ ସହିତ ଚାଲୁଛନ୍ତି, ମୋ ସହିତ ବସିଛନ୍ତି। ବାବା, ଆପଣ ସର୍ବବ୍ୟାପୀ ନହେଲେ ମଧ୍ୟ ସଦା ସର୍ବଦା ଆପଣଙ୍କ ସାନ୍ନିଧ୍ୟ ମୁଁ ଅନୁଭବ କରୁଛି। ଏହି ଶରୀର ରୂପକ ରଥରେ ମୁଁ ତ ଆତ୍ମା ରଥୀ, ଆପଣ ମୋର ସାରଥୀ ଅଟନ୍ତି।
ଗୋଟିଏ ରଥରେ ମୁଁ ଏବଂ ଆପଣ ସବାର ହୋଇଛୁ। ଏହି ଜୀବନର କୁରୁକ୍ଷେତ୍ର ଯୁଦ୍ଧରେ ମୁଁ ନିଶ୍ଚିନ୍ତ, ଅଚିନ୍ତା ସମ୍ରାଟ, କାରଣ ଆପଣ ମୋର ସାରଥି ଅଟନ୍ତି। ଆପଣ ମୋ ଜୀବନର ରଥକୁ ସଠିକ ଭାବେ ନେଇଯାଉଛନ୍ତି। ମୁଁ ବେଗମପୁରର ବାଦଶାହ। ବାବା, ମୋତେ ଏହି ପୁରୁଣା ଦୁନିଆର ଏହି ସଂସାର ପାନ୍ଥଶାଳାରେ ଅତିଥିଟିଏ। ଏହି ପୁରୁଣା ଦୁନିଆ ସହିତ ମୋର କୌଣସି ଆସକ୍ତି ନାହିଁ। ଆପଣ ତ ଆସିଛନ୍ତି ବାବା ଏହି ପାନ୍ଥଶାଳାରୁ ମୋତେ ପରମଧାମକୁ ନେଇଯିବା ପାଇଁ। ଆପଣଙ୍କ ହାତ ମୁଁ ଧରିଛି, କେବେ ବି ଛାଡ଼ିବି ନାହିଁ ବାବା। ଶୟନେ ସପନେ ଜାଗରଣେ ବାସ୍ ଆଖି ଖୋଲିଲେ ଆପଣ, ଆଖି ବୁଜିଲେ ବି ଆପଣ। ଆପଣ ମୋର ସବୁକିଛି, ଆପଣ ମୋର ସଂସାର, ମୋ ହୃଦୟର ସ୍ପନ୍ଦନ। ଆପଣ କେତେ ନିଷ୍କାମ ସେବାଧାରୀ ବାବା। ଆପଣ ହଜୁର ହୋଇ ମୁଁ ଯେତେବେଳେ ବି ଆପଣଙ୍କୁ ଖୋଜୁଛି, ଆପଣ ହାଜିର ହୋଇଯାଉଛନ୍ତି। କେତେ ମୋତେ ଭଲ ପାଉଛନ୍ତି ବାବା, କେତେ ମୋତେ ଭଲ ପାଉଛନ୍ତି। ମୁଁ କେତେ ଭାଗ୍ୟବାନ ବାବା, ଆପଣ ମୋର ପ୍ରକୃତ ପିତା, ମୋତେ ସ୍ୱର୍ଗର ରାଜ୍ୟ ଅଧିକାର ପ୍ରଦାନ କରୁଛନ୍ତି। ଆପଣ ମୋତେ ଦୁଇ ମୁକୁଟଧାରୀ କରାଇ ଦେଉଛନ୍ତି। ଆପଣ ମୋର ଶିକ୍ଷକ, ଆପଣ ମୋର ସଦ୍ଗୁରୁ, ଆପଣ ମୋର ପିତା ମାତା ସଖା ସବୁକିଛି ବାବା। ଆପଣ ମୋର ପ୍ରକୃତ ସ୍ୱାମୀ, ପ୍ରକୃତ ପ୍ରେମିକ। ମୁଁ ଆପଣଙ୍କର ପ୍ରେମିକା ସଜନୀ।
ଆପଣ ପ୍ରତିଦିନ ମୋତେ କେତେ ଦିବ୍ୟ ଗୁଣ ରୂପୀ ଫୁଲରେ, କେତେ ମର୍ଯ୍ୟାଦା ରୂପୀ ରତ୍ନରେ ଶୃଙ୍ଗାର କରାଉଛନ୍ତି, ମୋତେ ଶୋଭନୀୟ ଶୋଭନୀୟ କରାଉଛନ୍ତି, ମୋତେ ହୃଦୟରେ ବସାଇଛନ୍ତି ବାବା। ନଷ୍ଟ କରିବା ପାଇଁ ଆଉ କିଛି ବି ସମୟ ମୋ ହାତରେ ନାହିଁ। ସବୁକିଛି ରତ୍ନ ରୂପୀ ସମୟ ବାବା ଆପଣଙ୍କୁ ଦେଇଦେଇଛି। ସବୁ ସମୟର ମାଲିକ ଆପଣ, ସମୟ ଆପଣଙ୍କର, ମୁଁ ଆପଣଙ୍କର ଆଜ୍ଞାଧୀନ। ବାବା, ଆପଣ ଅନେକ ଦିନ ପରେ ମୋ ପାଖକୁ ଆସିଛନ୍ତି। ଆପଣ କ'ଣ କେବେ ଖାଲି ହାତରେ ଆସିପାରନ୍ତି କି? ଆପଣ ତ ହାତରେ ସ୍ୱର୍ଗର ଉପହାର ନେଇ ଆସିଛନ୍ତି। ହାତ ବଢ଼ାଇଛନ୍ତି, କିନ୍ତୁ ମୁଁ ନେଇପାରୁନାହିଁ। ମୁଁ ସମ୍ପୂର୍ଣ୍ଣ ପବିତ୍ର ହୋଇପାରିନାହିଁ। ମୋତେ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଆପଣ ଦେଉଥିବା ସ୍ୱର୍ଗର ଉପହାର ମୋତେ ନିଶ୍ଚିତ ଗ୍ରହଣ କରିବାକୁ ପଡ଼ିବ। ମୁଁ କେତେ ଭାଗ୍ୟଶାଳୀ ବାବା। ବାସ୍ ବାବା, ଆପଣ ତ ପ୍ରେମର ସାଗର ବାବା। ଆପଣଙ୍କ ପ୍ରେମରେ ମୋତେ ହଜିଯିବାକୁ ଦିଅନ୍ତୁ ବାବା। ମୁଁ ଆତ୍ମା ଜ୍ୟୋତିବିନ୍ଦୁ, ମୋର ସମଗ୍ର ଚେତନା ସହିତ ଆପଣଙ୍କର ଚେତନାର ପ୍ରେମର ସାଗର ଭିତରେ ଲଭଲୀନ ହୋଇଯାଉଛି। ବାସ୍ ବାବା, ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ତୃତୀୟ କେହି ନାହିଁ। ଓମ୍ ଶାନ୍ତି।